Hello friends, ଆଜି ଚାଲନ୍ତୁ ତିଆରି କରିବା ପୁର idli. ପୁର idli ପାଇଁ ପ୍ରଥମେ ମୁଁ ନଡ଼ିଆକୁ କୋରି ଦେଇଛି। ନଡ଼ିଆ ଆଉ ଦହି ଛେନା ଚିନିକି ଗୋଳେଇକି ରଖିଦେଇଛି। Gujarati ମରିଚ ଟିକେ ଛେଚିକି ପକାଇ ଦେଇଛି। ଏଇଟା କଞ୍ଚା ପୁର ହିଁ ହେବ। ଏ ପୁରଟା ଖରଡ଼ା ହେବନି, କଞ୍ଚା ପୁରରେ ହିଁ ଏଇଟା ଭଲ ଲାଗିବ। ତାହେଲେ ଏବେ ଚାଲନ୍ତୁ start କରିବା ପୁର idli କେମିତି ହେଉଛି। ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ବି ଦେଖନ୍ତୁ, ଏଇଟା ବହୁତ test ଲାଗେ ଖାଇବା ପାଇଁକା। ତାହେଲେ ଚାଲନ୍ତୁ ଏବେ start କରିବା। ଏଇଠି ତ ପୁର ରଖିଦେଇଛି, ready କରି ରଖିଦେଇଛି। ଏଇଠି ପିଠଉ ରଖିଛି। ଏଇଟା ଯେତିକି ଚାଉଳ ନେଇଛି, ମାନେ glass ଚାଉଳ ନେଲେ ଅଧ glass ବିରି ନେବେ, ସେଇ ହିସାବରେ ମୁଁ ନେଇଛି। ମୁଁ ଆ ଦେହରେ ଅରୁଆ ଚାଉଳ ନେଇଛି, ଉଷୁନା ଚାଉଳ ବି ଦୁଇଟା ମିଶାଇଛି, କାହିଁକିନା ଉଷୁନା ଚାଉଳ ମିଶାଇଲେ ଭଲ ଲାଗିବ, ଟିକେ soft ହେବ, ଭଲ ଲାଗିବ। ସେଥିପାଇଁ ଉଷୁନା ଚାଉଳ ବି ମିଶାଇଛି ଦୁଇଟା। ତାହେଲେ ଚାଲନ୍ତୁ ଏବେ start କରିବା। ମୁଁ ଏବେ ହାଣ୍ଡିରେ ପାଣି ବସାଇ ଦେଇଛି। Gas on କରିଦେଲି। Idli ଛାଞ୍ଚରେ ପାଣି ବସେଇଦେଲି, ଗ୍ୟାସଟା on କରିଦେଲି। ଚାଲନ୍ତୁ ଛାଞ୍ଚ ସବୁ ତେଲ ମାରି ନେବା। ଦେଖନ୍ତୁ friends, ready ହେଇଗଲା idli. ତାତିଛି ଜୋରରେ। ପୁର idli ଆମର ready ହେଇଗଲା। ଚାଲନ୍ତୁ ଏବେ ବାହାର କରିନେବା। ଦେଖନ୍ତୁ ପୁର idli, ଦେଖନ୍ତୁ କେତେ soft ହେଇଛି idli. ପୁରଟା ବାହାର କରୁଛି ବେଳକୁ କେତେ soft ହେଇଛି ଦେଖନ୍ତୁ। ଟିକେ ଉଷୁନା ଚାଉଳ ପକେଇଦେଲେ ଇଡଲିଟା soft ହୁଏ। ତାତିଛି ଟିକେ ନା, ବାହାର କରି ହେଉନି ସାଙ୍ଗେ ସାଙ୍ଗେ।
Ready ହେଇଗଲା ପୁର idli. ଦେଖନ୍ତୁ, ଆଉ ଭିତରେ ପୁର ଏଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆ ଭିତରେ ପୁର ଆଉ କେତେ soft ହେଇଛି ଦେଖନ୍ତୁ। ତାହେଲେ କେମିତି ଲାଗିଲା ମୋ ପୁର idli, ଆପଣମାନେ ନିଶ୍ଚିନ୍ତ comment କରିକି ଜଣେଇବେ।